ଆସ ପିଲାମାନେ, ଆଜି ଆମେ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ଓ ତାର ଉତ୍ତର ଜାଣିବା। ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଉତ୍ତର ବଳଭଦ୍ର। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତୋଟି? ଉତ୍ତର 16ଟି। ତାଳଧ୍ୱଜ ରଥର ଚକ ସଂଖ୍ୟା କେତୋଟି? ଉତ୍ତର 14ଟି। ଦେବଦଳନ ରଥର ଚକ ସଂଖ୍ୟା କେତୋଟି? ଉତ୍ତର 12ଟି। ବଳଭଦ୍ରଙ୍କ ରଥର ରଙ୍ଗ କିପରି? ଉତ୍ତର ନାଲି ଓ ନେଳି। ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଉତ୍ତର ନାଲି ଓ ହଳଦିଆ। ସୁଭଦ୍ରାଙ୍କ ରଥର ରଙ୍ଗ କିପରି? ଉତ୍ତର ନାଲି ଓ କଳା। ବଳଭଦ୍ରଙ୍କ ରଥରେ ଲାଗିଥିବା ଦଉଡ଼ିଟିର ନାମ କଣ? ଉତ୍ତର ବାସୁକୀ। ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିଟିର ନାମ କଣ? ଉତ୍ତର ଶଙ୍ଖଚୂଡ଼। ସୁଭଦ୍ରାଙ୍କ ରଥରେ ଲାଗିଥିବା ଦଉଡ଼ି।